କୁନି ବୈଜ୍ଞାନିକ ପ୍ରଦର୍ଶିତ କଲେ 230ଟି ବିଜ୍ଞାନ ଓ ଗଣିତ ପ୍ରକଳ୍ପ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଶିକ୍ଷାବିତ୍ ଯୋଗେନ୍ଦ୍ର ଦାସ, ମୁଖ୍ୟ ବକ୍ତା ବସ୍ତା ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର, ସମ୍ମାନିତ ଅତିଥି ସିଆର୍ସିସି ଅଶୋକ କୁମାର ପାଢ଼ୀ ଅକୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଜ୍ଞାନ ଓ ଗଣିତରେ ସର୍ବମୋଟ 230ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବରେ ବିଜ୍ଞାନ ଶିକ୍ଷକ ତ୍ରିଲୋଚନ ବେହେରା, ସନ୍ତୋଷ ମଣ୍ଡଳ, ଅରବିନ୍ଦ ପାତ୍ର, ବେଦପ୍ରକାଶ ମୁଦୁଲି, ରଣଜିତ ମଣ୍ଡଳ, ଆଶିଷ ନାୟକ ପ୍ରମୁଖ ମୂଲ୍ୟାୟନ କରିବା ସହ ଛାତ୍ରଛାତ୍ରୀଙ୍କ ମୌଖିକ ପରୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ପରିଷଦର ସଭାପତି ଶଙ୍କର କୁମାର କର, ସରପଞ୍ଚ ଗୌରାଙ୍ଗ ବେହେରା, ଉପଦେଷ୍ଟା ଶ୍ୟାମପ୍ରସାଦ ବେହେରା, ସମ୍ପାଦକ ରାମଚନ୍ଦ୍ର ଦେବ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପରିଡ଼ା, ଉପସଭାପତି ଶିଶିର କୁମାର ରଥ, ସଦସ୍ୟ କୁମୁଦରଞ୍ଜନ ଗିରି, ଇଞ୍ଜିନିୟର ଜଗନ୍ନାଥ ମାଝୀ, ହରେକୃଷ୍ଣ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରକଳ୍ପଗୁଡ଼ିକୁ ଶିକ୍ଷକ ବାଣୀଦତ୍ତ କୁଣ୍ଡୁ, ସୌମ୍ୟ ସୁଲଗ୍ନା ବାରିକ, ବିଷ୍ଣୁପ୍ରିୟା ବେହେରାଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତ ହୋଇଥିଲା। ସଭା ଶେଷରେ ଶିକ୍ଷାକେନ୍ଦ୍ରର ଉପପ୍ରଧାନାଚାର୍ଯ୍ୟ ସୁଶ୍ରୀ ରଞ୍ଜିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତ ସ୍କାଉଟ ଓ ଗାଇଡ୍ ବିବେକାନନ୍ଦ ଶାଖାର କ୍ୟାଡେଟମାନେ ଶାନ୍ତିଶୃଙ୍ଖଳା କାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ ଅଭିଭାବକ ଓ ଶତାଧିକ ବିଜ୍ଞାନ ପ୍ରେମୀ ଜନସାଧାରଣ ଓ ଆଖପାଖ ସ୍କୁଲର ଛାତ୍ରଛାତ୍ରୀ ଏହି ମେଳାକୁ ଉପଭୋଗ କରିଥିଲେ।
ମୋର ନାମ ପ୍ରଭୁଦତ୍ତ ବାରିକ। ମୋର ପ୍ରକଳ୍ପର ନାମ ହେଲା ଜ୍ୱାଳାମୁଖୀ। ଯେତେବେଳେ ପୃଥିବୀ ଗର୍ଭର ମାଟି ତଳେ ଥିବା ପ୍ଲେଟ୍ ଗୁଡ଼ିକ ଏପଟ ସେପଟ ହୋଇ ଉଭୟ ମଧ୍ୟରେ ଧକ୍କା ହୋଇଥାଏ, ସେତେବେଳେ ହାଲୁକା ପଦାର୍ଥଟି ଉପରକୁ ଆସି ପର୍ବତ ନିର୍ମାଣ କରିଥାଏ ଓ ଭାରୀ ବସ୍ତୁଟି ବହୁତ ତଳକୁ ଯାଏ ଓ ସେଠାରେ ଥିବା ଜିଓଥର୍ମାଲ ଏନର୍ଜି ଦ୍ୱାରା ସେଥିରେ ଥିବା ଲୁହା ଓ ପଥର ଗୁଡ଼ିକ ତରଳି ଲାଭା ରୂପରେ ବାହାରକୁ ଆସି ବିସ୍ଫୋରଣ କରିଥାଏ। ଏହାକୁ ଜ୍ୱାଳାମୁଖୀ କୁହାଯାଏ। ଯେତେବେଳେ ସେହି ଲାଭା ଗୁଡ଼ିକୁ ବାହାରକୁ ନ ଆସି ବିସ୍ଫୋରଣ ଘଟେ ନାହିଁ, ସେତେବେଳେ ତାର ପ୍ରଭାବରେ ଭୂମିକମ୍ପ ହୋଇଥାଏ।
ବିଜୟ କୁମାର ପରିଡ଼ା।
କ'ଣ ଆଜି ଆସିଲେ, ସାଇନ୍ସ ଏକ୍ଜିବିସନ ଦେଖିଲେ, କ'ଣ ଅନୁଭୂତି?
ସାଇନ୍ସ ଅନୁଭୂତି ଏହା ହେଲା, ମୁଁ ତ ଭାବୁଛି ଗୋଟେ ଗୋଟେ ପିଲା ମାନେ ଏମିତି ବୁଝେଇଲେ, ଏମିତି ସବୁ ପ୍ରକଳ୍ପ କରି ଆଣିଛନ୍ତି, ଯାହାକି ମାନେ ଅବଦୁଲ କାଲାମ ସେମାନେ ଭବିଷ୍ୟତରେ ହେଇଯିବେ। ଏତେ ବ୍ୟୁଟିଫୁଲ୍ ଲାଗିଲା। ମୁଁ ସାଇନ୍ସ ମେଳା ଦେଖିଛି, ମୋ ନିଜ ସ୍କୁଲରେ ବି କରିଛି, କିନ୍ତୁ ଏତେ ବ୍ୟୁଟିଫୁଲ୍ ସାଇନ୍ସ ଏବଂ ଆନ୍ସର୍ ଯେଉଁ ପିଲାମାନେ ଦେଉଥିଲେ, ବିଶେଷ କରି ତାଙ୍କୁ ତ ଧନ୍ୟବାଦ ଦେବି ଏବଂ ସବୁଠୁ ବଡ଼ ମାନେ ଧନ୍ୟବାଦର ପାତ୍ର ହେଉଛନ୍ତି ଶିକ୍ଷକମାନେ ଏବଂ ଶିକ୍ଷିକାମାନେ। ସେମାନେ ଯେ ପିଲାଙ୍କୁ ଏଇ ପ୍ରକାର ଶିଖେଇ ପାରିଛନ୍ତି, ତାଙ୍କ ଯୋଗୁଁ ହିଁ ପିଲାମାନେ ଆଜି ଯେଉଁ ପ୍ରକଳ୍ପ ଦେଖେଇଲେ, ସେଟା ମୁଁ ସବୁଦିନ ପାଇଁ ମନେ ରଖିଦେବି ଏବଂ ତାଙ୍କୁ
ଆପଣ ପରିଚୟ ଦେବେ।
ମୁଁ ହେଲି ଯୋଗେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶା, ଭୁବନେଶ୍ୱର। ଆଜି ଏଇ ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଏଇ ଯେଉଁ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଇଥିଲା, ଆଜି ଯାର ଉଦଯାପନ କାର୍ଯ୍ୟକ୍ରମ। ଏହି ଉଦଯାପନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏତେ ସୁନ୍ଦର ଅନୁଭୂତି ହେଉଛି। ପୂର୍ବରୁ ଏଇ ଅନୁଷ୍ଠାନକୁ ଅନେକ ଥର ଆସିଛି। ଏଠି ଯେଉଁ ବିଦ୍ୟାଳୟରେ ଯେଉଁ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆଜି ଦେଖିଲି, ପିଲାମାନଙ୍କର ଯେଉଁ ବିଭିନ୍ନ ସବଜେକ୍ଟ ଉପରେ, ଏନଭାରମେଣ୍ଟ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ଏନର୍ଜି କୁହନ୍ତୁ, ଫୁଡ଼୍ ଉପରେ କୁହନ୍ତୁ, ନ୍ୟୁଟ୍ରିସନ୍ ଉପରେ କୁହନ୍ତୁ, ଯେଉଁ ସୁନ୍ଦର ସୁନ୍ଦର ପ୍ରକଳ୍ପ ସେମାନେ କରିଛନ୍ତି, ବାସ୍ତବରେ ପିଲାମାନଙ୍କର ବିଜ୍ଞାନ ବିଷୟରେ ଏତେ ଜିଜ୍ଞାସା ମନୋଭାବ, ଏତେ ପ୍ରତ୍ୟକ୍ଷ ଜ୍ଞାନ ଦେଖି ମୁଁ ବଡ଼ ଅଭିଭୂତ ହେଲି। ନିଶ୍ଚିତ ଭାବରେ ବିଶେଷ କରିକି ଏଇ ବସ୍ତାର ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପିଲାମାନଙ୍କର ଯେଉଁ ବୈଜ୍ଞାନିକ ମନୋଭାବ, ତାହାର ପଛପଟ ପ୍ରଚ୍ଛଦ ପଟରେ ଯେଉଁ ଗୁରୁଜୀ ଗୁରୁମାମାନଙ୍କର, ବିଶେଷ କରିକି ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ପିଲାମାନଙ୍କୁ ଏଇଭଳି ପ୍ରୋତ୍ସାହନ ଦେଇଛନ୍ତି ସୁନ୍ଦର ସୁନ୍ଦର ପ୍ରକଳ୍ପ କରି କରିବା ପାଇଁ, ବାସ୍ତବରେ ଏଇଭଳି ପ୍ରୟାସ କେବଳ ଏଇ ସ୍କୁଲ ନୁହେଁ, ଯଦି ଅଧିକାଂଶ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଏଇଭଳି ମନୋଭାବ ନେଇ ପିଲାଙ୍କୁ ସେମାନଙ୍କୁ ପ୍ରୋତ୍ସାହିତ କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ, ଆମ ଭାରତବର୍ଷ ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତି କରିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।